ଚପ ବାର। ଅନ୍ଧ ଅନ୍ଧ ଧୃତରାଷ୍ଟ୍ରର ଶତପୁତ୍ର ମଧ୍ୟରୁ ଆଉ ରହିଲା ମାତ୍ର ଗୋଟାଏ। ସେଇ ପାପୀ ଦୁର୍ଯ୍ୟୋଧନଟାକୁ ନିଜ ହସ୍ତେ ବଦ୍ଧ କରିବି ଏଇ କୁରୁକ୍ଷେତ୍ରରେ।
ଏ ଦୁରାଚାରୀ ମହାପାପୀ କୁଚକ୍ରୀ ଶକୁନି, କେଉଁଠି ଲୁଚାଇ ରଖିଛୁ ଜ୍ୟେଷ୍ଠ ଭ୍ରାତ ଧର୍ମରାଜ ମୋର?
ଅଛି ଅଛି ରେ ଭଣଜା ସହଦେବ, ଜ୍ୟେଷ୍ଠ ଭ୍ରାତ ତୋର ବନ୍ଦୀ ହୋଇ ଅଛି ମୋ ଶିବିର ମଧ୍ୟରେ।
ପାପିଷ୍ଠ ନରାଧମ, ଚକ୍ରାନ୍ତ କରି ପଶା ଖେଳେ ହରାଇଲୁ ପାଣ୍ଡବ ସକଳେ।
କଣ? ସହଦେବ।
କୁରୁ ସଭା ତଳେ କଲ ଦ୍ରୌପଦୀ ବିବସନ, ସପ୍ତରଥି ପଠାଇ ବଦ୍ଧ କଲୁ ପୁତ୍ର ଅଭିମନ୍ୟୁ।
ଏ ସହଦେବ।
ତଥାପି ଆଶା ତୋର ନହିଛି ପୂରଣ, ଗୁପ୍ତରେ ବନ୍ଦୀ କରି ଆଣିଛୁ ଧର୍ମରାଜ ମୋର।
ଏ ଭଣଜା ସହଦେବ, ଆରେ ମୁଁ ମାନୁଛି ମୁଁ ଏ ମହାଭାରତ ସମରର ଉଦ୍ଯୋଗ କର୍ତ୍ତା, ହଁ, କିନ୍ତୁ କାହିଁକି ଜାଣୁ? ତୁମର ସେଇ ପ୍ରଭୁ ଭଗବାନ ଶ୍ରୀକୃଷ୍ଣଙ୍କ ଇଚ୍ଛାରେ।
ନାଇଁ, ଭଗବାନ ଶ୍ରୀକୃଷ୍ଣଙ୍କର କଣ ଆଦେଶ ଥିଲା ଦ୍ରୌପଦୀ ଉଲଗ୍ନ କୋଟି ବସ୍ତ୍ର ଦେଇ କିମ୍ବା ଲଜ୍ଜାରୁ କରିଲେ ଉଦ୍ଧାର।
ସହଦେବ।
ପାର୍ଥର ସାରଥି ରୂପେ କାହିଁକି ରହିଲେ ନନ୍ଦିଘୋଷର ଥେଲୁ?
ଭଲ ଭଲ।
ସବୁ ତୁହି କୁଚକ୍ରି କାରଣ ଶକୁନି।
କଣ କହିଲୁ ଭଣଜା ସହଦେବ? କୁଚକ୍ରି ମୁଁ?
ହଁ, କୁଚକ୍ରି ତୁ।
ନା ନା ନା, କୁଚକ୍ରି ମୁଁ ନୁହେଁ, କୁଚକ୍ରି ହଉଛୁ ତୁ।
ଏ ବୃଦ୍ଧ ଶକୁନି।
ଆରେ ଭଣଜା ସହଦେବ, ତୁ ପରା ଜାଣୁ ଭୃତ୍ୟ ଭବିଷ୍ୟତ କଥା, ସବୁ ଜାଣି ଶୁଣି କିମ୍ବା ନ କଲୁ ବାରଣ ପଶା ଖେଳ ପାଇଁ। ସବୁ ଜାଣି ଶୁଣି ସେନାପତି ପଦେ ପଠାଇଦେଲୁ ଶିଶୁ ଅଭିମନ୍ୟୁ। କୁଚକ୍ରି ମୁଁ ନୁହେଁ, କୁଚକ୍ରି ହଉଛୁ ତୁ।
ଏ ବୃଦ୍ଧ ଶକୁନି।
ବୃଦ୍ଧ।
ଯେତେ ଭୁଲାଇଲେ ନ ଭୁଲିବ ଆଜି ଏ ବୀର ସହଦେବ। କରିଛି ପ୍ରତିଜ୍ଞା, ବଦ୍ଧ କରିବି କୁଚକ୍ରି ଶକୁନି।
ନାଇଁ ରେ ଭଣଜା ସହଦେବ, ଏ ଶକୁନି ଖାଇଛି 99 ଜଣଙ୍କର ଖାଦ୍ୟ, ତାକୁ ବୃଦ୍ଧ ବୋଲି ଭାବୁଛୁ ଦୁର୍ବଳ, ସେ ମଧ୍ୟ ତୋତେ ଆଜି ନ କରିବ କ୍ଷମାରେ ଭଣଜା।
ଏ ବୃଦ୍ଧ ଶକୁନି।
ସହଦେବ।
ଅସ୍ତ୍ର ଉଠାଇ ସମ୍ଭାଳ ତ ପ୍ରାଣ।
ଆରେ ଅଛି ମୋ ପ୍ରସ୍ତୁତ।
ଆଜି ମୋର ରଖିଲି ଶପଥ, କୁଚକ୍ରି ଶକୁନି ହୋଇଲା ନିହତ। ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର
ଜୟ। ଜୟ।
କଚେପ ବାର। ହେ ପ୍ରଭୁ, କେଶବ ମୁରାରୀ, ଶେଷ ଇଚ୍ଛାଟା ମୋର ନହେଲା ପୂରଣ ପ୍ରଭୁ। ପାପୀ ପାପୀ ଦୁର୍ଯ୍ୟୋଧନର ମୃତ୍ୟୁ ଦେଖିପାରିଲିନି ନୟନେ ମୋହର।
କଣ କରିବି, କୁଆଡ଼େ ଯିବି? ମହାକାଳ ପରି ମାଡ଼ି ଆସେ ଭୀମ ମୋହରି ପଛରେ। ନାଇଁ, ଯାଉଛି ଲୁଚି ଯିବି। ହଁ ହଁ, ଯାଉଛି ଲୁଚି ଯିବି। ଇଏ ମାତୁଳ ଶକୁନି, ତୁମେ ମୋର ପୃଷ୍ଠ ଦେଶ ମାରୁଥିଲ ଅସ୍ତ୍ର,
ଏ ଦୁର୍ଯ୍ୟୋଧନ, ଶେଷରେ ତୋର ମୃତ୍ୟୁଟା ଦେଖିବା ପାଇଁ ମୁଁ ମାରିଥିଲି ଅସ୍ତ୍ର, କିନ୍ତୁ
ବାଜିଲା ନାହିଁ। କୁଚକ୍ରି ଶକୁନି, ତୁ ହଉଛୁ ସବୁରି କାରଣ।
ଦୁର୍ଯ୍ୟୋଧନ,
ତୋରି ପାଇଁ ଗୋଟି ଗୋଟି ବଳି ଦେଲି ସେଇ କୁରୁକ୍ଷେତ୍ର ରଣେ।
ଦୁର୍ଯ୍ୟୋଧନ,
ଆଜି ସେଇ ରଣଚକ୍ରର ପୂର୍ଣ୍ଣାହୁତି ହେବ ତୋହରି ରକ୍ତ।
ଏ ଦୁର୍ଯ୍ୟୋଧନ,
କୁଚକ୍ରି ଶକୁନି।
ଦୁର୍ଯ୍ୟୋଧନ,
ନାଇଁ, ମହାକାଳ ପରି ମାଡ଼ି ଆସେ ଭୀମ ମୋହରି ପଛରେ। ଯାଉଛି ଲୁଚିବି ସେଇ ବ୍ୟାସ ସରୋବରେ। ହଁ ହଁ, ଲୁଚିବି ଯାଇ ସେଇ ବ୍ୟାସ ସରୋବରେ।
ଏ ପ୍ରଭୁ କେଶବ ମୁରାରୀ, ମତେ ମୁକ୍ତି କର ପ୍ରଭୁ, ମତେ ମୁକ୍ତି କର।
ଶକୁନି, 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 ଉଠ ଶକୁନି,
ତୁମେ ଆସିଛ ଠାକୁରେ।
ଶକୁନି
ଏଇ ମହାପାପୀ ଶକୁନିର ଶେଷ ପ୍ରଣାମ ଗ୍ରହଣ କରନ୍ତୁ ଠାକୁରେ। ଏଇ ମହାପାପୀ ଶକୁନିର ଶେଷ ପ୍ରଣାମ ଗ୍ରହଣ କର।
ଆସ ଶକୁନି, ମୁଁ ତୁମକୁ ନେଇଯିବି ସେଇ ବୈକୁଣ୍ଠପୁରକୁ। ହଁ ହଁ, ସେଇ ବୈକୁଣ୍ଠପୁରକୁ।
ହେଲେ ଠାକୁରେ, ପାପୀ ଦୁର୍ଯ୍ୟୋଧନଟାର ମୃତ୍ୟୁ ଦେଖିପାରିଲିନି ନୟନେ ମୋହର। ମାତ୍ର ପାପ କଳଙ୍କର କଳା ବଳି ହୋଇଗଲା ଏଇ ଶକୁନି ନାମରେ ଯୁଗ ଯୁଗ ପାଇଁ। ମୁଁ ଯାଉଛି ଠାକୁରେ, ପାପ କଳଙ୍କର କଳାକୁ ମଥାରେ ଧରି ଆଜି ଯାଉଛି ଏ ଶକୁନି ଠାକୁରେ। ତୁମେ ହିଁ ତୁମ ଧର୍ମ ରାଜ୍ୟ ଧାରାରେ କରିବ ସ୍ଥାପନା। ମୁଁ ଆଉ ବଞ୍ଚି ପାରିବିନି ଠାକୁରେ। ମତେ ମୁକ୍ତି କର ପ୍ରଭୁ, ମତେ ମୁକ୍ତି କର ପ୍ରଭୁ, ମତେ ମୁକ୍ତି କର। ହରେ ମୁରାରେ ମଧୁ କୈଟଭରେ ଗୋବିନ୍ଦ ଗୋପାଳ।
ଆସ ଶକୁନି, ମୁଁ ତୁମକୁ ନେଇଯାଉଛି ସେଇ ବୈକୁଣ୍ଠପୁରକୁ। ସେଠାରେ ରହି ଦେଖିବ ପାପୀ ଦୁର୍ଯ୍ୟୋଧନର ମୃତ୍ୟୁ। ହଁ ହଁ, ପାପୀ ଦୁର୍ଯ୍ୟୋଧନର ମୃତ୍ୟୁ।